ଆଜିର ଭିଡ଼ିଓରେ ଜାଣିବା ଗୋଟେ ଆୟୁର୍ବେଦିକ କ୍ୟାପସୁଲ୍ ବିଷୟରେ, ଯାହାର ନାଁ ହେଉଛି ଏଡ଼ିଜୁଆ କ୍ୟାପସୁଲ୍। ୟାର ରିଭ୍ୟୁ ଜାଣିବା ଆଉ କେତେ କ'ଣ ପ୍ରାଇସ୍ ଆଉ କେଉଁ କେସ୍ରେ ଏଇ କ୍ୟାପସୁଲ୍ଟା ନିଆଯାଇଥାଏ, ସମ୍ପୂର୍ଣ୍ଣ ଜାଣିବା ଏ ଭିଡ଼ିଓରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଏ ମେଡ଼ିସିନର ୟୁଜ୍ ଆଉ ସାଇଡ଼୍ ଇଫେକ୍ଟ ଆଉ ବେନିଫିଟ୍ କ'ଣ। ଏଇଟା ହେଉଛି ଆଡ଼ିଜୁଆ କ୍ୟାପସୁଲ୍, ହେଉଛି ଆସିଥାଏ ଚରକ ଫାର୍ମା ପ୍ରାଇଭେଟ୍ ଲିମିଟେଡ଼୍। ଯେହେତୁ ଏଇଟା ଚରକ କମ୍ପାନୀର, ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଆୟୁର୍ବେଦିକ କ୍ୟାପସୁଲ୍ ଗୋଟେ। ତ ୟାର 20 କ୍ୟାପସୁଲ୍କୁ ପଡ଼ିଥାଏ 200 ଟଙ୍କା। ୟାର MRP ହେଉଛି 200 ଟଙ୍କା। ୟାର ଏକ୍ସପାୟରି ଡେଟ୍, ଯେହେତୁ ଆୟୁର୍ବେଦିକ କ୍ୟାପସୁଲ୍, 3 ବର୍ଷ ଯାଏଁ ଏଇଟା ମ୍ୟାନୁଫ୍ୟାକ୍ଚର ଡେଟ୍ରୁ 3 ବର୍ଷ ଯାଏଁ ଆପଣ ଏଇଟା ୟୁଜ୍ କରିପାରିବେ। ଏଇଟା ଆପଣ ଯଦି ୟୁଜ୍ କରୁଛନ୍ତି, ଏଇଟା ମାସେକରୁ ଗୋଟେ ମାସରୁ 3 ମାସ ଯାଏଁ ଏଇ କ୍ୟାପସୁଲ୍ଟା ୟୁଜ୍ କରିପାରିବେ। ୟାର ଡୋଜ୍ କେତେ କ'ଣ ଜାଣିବା। ଆଉ ଏଇଟା ଫାର୍ଷ୍ଟ ଜାଣିବା କେଉଁ କେସ୍ରେ ଏ ମେଡ଼ିସିନଟା ଖାଇବା କଥା। ଏଇ କ୍ୟାପସୁଲ୍ ଖାଇବା ଦ୍ୱାରା ଆପଣଙ୍କର ଯେଉଁ ସ୍ପର୍ମ ରହୁଛି, ସ୍ପର୍ମ ମୋଟିଲିଟି ଆଉ ଫର୍ଟିଲିଟି ରେଟ୍ ବଢ଼େଇଥାଏ। ଆପଣଙ୍କୁ ଯଦି ସ୍ପର୍ମ କାଉଣ୍ଟ କମିଯାଉଛି, ତ ସେଇ କେସ୍ରେ ଡକ୍ଟର ଏ କ୍ୟାପସୁଲ୍ଟା ଲେଖିଥାନ୍ତି। ଏଇଟା ଖାଇବା ଦ୍ୱାରା ଶୁକ୍ରାଣୁ ବଢ଼ିଥାଏ। ଆଉ ଏଠିରେ ଏ କ୍ୟାପସୁଲ୍ରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହାକି ଆପଣଙ୍କ ଏନର୍ଜି ବଢ଼େଇଥାଏ। ଆଉ ଯଦି ଆପଣଙ୍କର ଶୀଘ୍ର ଶୀଘ୍ର ପତନ ରହୁଛି, ଲାଗି ରହୁଛି, ତ ସେଇ ଶୀଘ୍ର ପତନରୁ ବି ଆପଣଙ୍କୁ ରକ୍ଷା କରିଥାଏ। ଆଉ ଏଇଟା ଆପଣ ଯଦି ଟେଷ୍ଟୋଷ୍ଟିରନ୍ ନ୍ୟାଚୁରାଲି ବଢ଼ିବାକୁ ଚାହୁଁଛନ୍ତି, ତ ଏ କ୍ୟାପସୁଲ୍ଟା ଖାଇବାକୁ ପଡ଼ିଥାଏ। ତ ୟାର ଡୋଜ୍ ହେଉଛି, ଯଦି ଆପଣ ଦିନକୁ ଯଦି ଡକ୍ଟର ଲେଖିଛନ୍ତି ସକାଳେ ଗୋଟେ, ରାତି ଗୋଟେ, ଦିନକୁ 2 ଥର ଖାଇପାରିବେ। ବା ଯଦି ଆପଣଙ୍କ ୱେଟ୍ ହେଭି ୱେଟ୍ ରହୁଛି ଆଉ ଆପଣଙ୍କ ସ୍ପର୍ମ କାଉଣ୍ଟ ବହୁତ କମିଯାଇଛି, ତ ସେ କେସ୍ରେ ଡକ୍ଟର ଏଇଟା ଦିନକୁ 2 ଟାଇମ୍ ଖାଇବା ପାଇଁ କହିଥାନ୍ତି, ସକାଳେ 2ଟା, ରାତିରେ 2ଟା। ତ ଏଇଟା ଖାଇବାର ବିଧି ହେଉଛି, ଆପଣ ଖାଦ୍ୟ ଖାଇସାରିକି ଅଧଘଣ୍ଟା ପରେ ଏ କ୍ୟାପସୁଲ୍ ଖାଇପାରିବେ। ଯଦି ଆପଣ ନର୍ମାଲ୍ ପାଣି ସହିତ ବି ଖାଇପାରିବେ, ଆଉ ଯଦି କ୍ଷୀର ଯଦି ଆପଣଙ୍କ ଆଭେଲେବଲ୍ ରହୁଛି, ସେ କେସ୍ରେ ଆପଣ କ୍ଷୀର ସହିତ ମଧ୍ୟ ଖାଇପାରିବେ। ଆଉ ଯଦି ଯାହାର ଏସିଡ଼ିଟି ଲାଗି ରହୁଛି ଆଉ କି କ୍ଷୀର ପ୍ରତି ଯଦି କିଛି ଜଣଙ୍କର ଆଲର୍ଜି ଥାଏ, ସେ କେସ୍ରେ ଆପଣ ନର୍ମାଲ୍ ପାଣି ସହିତ ବି ଏ କ୍ୟାପସୁଲ୍ଟା ଖାଇପାରିବେ। ଏଇଟା ଯଦି ଯାହାର ରହୁଛି, 20ଟା କ୍ୟାପସୁଲ୍କୁ MRP ରହୁଛି 200 ଟଙ୍କା। ଆପଣ ଯଦି ଅନଲାଇନ୍ ମଗାଉଛନ୍ତି, ତ ସେ କେସ୍ରେ ଆପଣ ଡିସକାଉଣ୍ଟ ଦୋକାନରୁ ବି ଆପଣ ମାନେ ଏଇଟା ଡିସକାଉଣ୍ଟ ରେଟ୍ରେ ମାନେ 180, 190ରେ ଆରାମସେ ପାଇଯିବେ ଏଇ କ୍ୟାପସୁଲ୍କୁ। ଆଉ ଏଇଟା ପାଇବେ କେଉଁଠି? ଆପଣ ପ୍ରତ୍ୟେକ ମେଡ଼ିସିନ ଷ୍ଟୋରରେ ପାଇପାରିବେ, ଆଉ ଆୟୁର୍ବେଦିକ ଯେଉଁ ଷ୍ଟୋର ରହୁଛି, ସେଇ ଜାଗାରେ ବି ଆପଣ ପାଇପାରିବେ। ଏଇଟା ଇଜି ଟୁ ମାନେ ଏୟାର ସାଇଡ଼୍ ଇଫେକ୍ଟ ଜାଣିବା। ଏଇଟା ଖାଇବା ଦ୍ୱାରା କିଛି ସାଇଡ଼୍ ଇଫେକ୍ଟ ନଥାଏ, ଯେହେତୁ ଆୟୁର୍ବେଦିକ କ୍ୟାପସୁଲ୍। ଯଦି ଆର ପୁଣି ଯଦି କାହାର ଯଦି କିଛି ଲାଗି ରହୁଛି କି ତା ସାଇଡ଼୍ ଇଫେକ୍ଟ ଦେଖାଉଛି, ମୁଣ୍ଡ ବୁଲେଇ ହେବା କି ବାନ୍ତି ଲାଗିବା, ସେ କେସ୍ରେ ଆପଣ ଯେଉଁ ଡକ୍ଟରଙ୍କ ସହିତ ପରାମର୍ଶ କରି କ୍ୟାପସୁଲ୍ଟା ଖାଇବେ। ଆଡ଼ିଜୁଆ କ୍ୟାପସୁଲ୍ର କିଛି ସମ୍ପୂର୍ଣ୍ଣ ବିବରଣୀ। ଯଦି କିଛି ଡାଉଟ୍ ରହୁଛି, ତ କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଏହି ଚ୍ୟାନେଲରେ ମେଡ଼ିସିନ ଆଉ ହେଲ୍ଥ ରିଲେଟେଡ଼୍ ବିଷୟରେ ଭିଡ଼ିଓ ଅପଲୋଡ଼ କରାଯାଏ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ନିହାତି ଦବାଇବେ। ରହିଲି, ନମସ୍କାର।